ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଆମେ ଆରମ୍ଭ କରିବା।
ଏବେ ମୁଁ ଘରୁ ବାହାରି ପଡ଼ିଛି। ଏଇଟା ହେଉଛି ଆମ ସାହି। ଆମ ସ୍କୁଲକୁ ଯିବା, ସେଇଟା କିଛି ଫଙ୍କସନ୍ ଅଛି, ବ୍ଲଗ୍ ଭିଡ଼ିଓ ବନେଇବା। ତ ଆଜି ହେଉଛି ଅଗଷ୍ଟ 15। 14 ତାରିଖ ଦିନ 12ଟା ରାତିରେ ଆମ ଦେଶ ସ୍ୱାଧୀନ ହେଇଥିଲା। 15ରେ ଆକୁ ପାଳନ କରାଯାଉଛି। ତ ଏବେ ଆମେ ଯିବା ସ୍କୁଲ ଠିକି। ବର୍ତ୍ତମାନ ଆମେ ପଳେଇ ଆଇଲେ ବଜାର ଠିକି ଏବେ। ତାପରେ ଲେଫ୍ଟ ସାଇଡ଼୍ ବୁଲିକିରି ଆମେ ଯିବା ସ୍କୁଲକୁ। ତ ଆଜି ବହୁତ ଖୁସି ଆମେ। ତ ଆଜି ଆମ ଗାଁକୁ MLA madam ଆସୁଛନ୍ତି, ଯିଏକି ଶ୍ରୀମତୀ ଲତିକା ପ୍ରଧାନ। ତ ଆପଣମାନେ ଦେଖିପାରୁଥିବେ, ଘରେ ଘରେ ତିରଙ୍ଗା ଲାଗିଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା ସ୍କୁଲରେ MLA madam ସହିତ, ଯିଏକି BDO, ତହସିଲଦାର, IPS ସମସ୍ତେ ଗେଷ୍ଟମାନେ ବି ଆସୁଛନ୍ତି। ସେମାନଙ୍କୁ ଫୁଲତୋଡ଼ା ଦେଇକିରି ସ୍ୱାଗତ କରିବା।
ରହିପାରିବ କି ଆଉ ହାତ ଠାରି ଯେବେ ଡାକେ ଆ ଆ ଆ ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ସ୍କୁଲରେ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଡେକୋରେସନ୍ କରାହେଇଛି। ତ ସ୍କୁଲ ନାମ ହେଉଛି ଦଣ୍ଡପାଣି ସୁମନ୍ତାରା ଉଚ୍ଚ ବିଦ୍ୟାଳୟ, ଅଙ୍ଗାରଗାଁ, ଗଞ୍ଜାମ। ତ ଆମେ ଯିବା ଏବେ ଭିତରକୁ। ତ ଦେଖିବା କେମିତି କ'ଣ ସଜା ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ପ୍ରଥମ କରି ଆମ ସ୍କୁଲରେ ପାଦ ଦେବେ ଶ୍ରୀମତୀ ଲତିକା ପ୍ରଧାନ। ସେଥିପାଇଁ ପିଲାମାନେ ବହୁତ ଖୁସିରେ ଅଛନ୍ତି।
ତା କଇଁ ପୋଖରୀ, ତା ଫୁଲ ଚାଙ୍ଗୁଡ଼ି, ଆଇ ବୁଢ଼ୀ ହାତର ଚିତା, ଜେଜେ ବାପା କଣ୍ଠରୁ ଗୀତା, ସଞ୍ଜ ଦୀପ ପୁଣ୍ୟ ସଳିତା, କହେ ପୁଣି ଅନେକ କଥା, ଯେତେ ଦୂରେ ଯିଏ ଥାଉ।
ଏଇଠି ଯେଉଁ ରିବନ ବାନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଲତିକା ମ୍ୟାଡ଼ାମ୍ ଆସିଲେ ରିବନକୁ କାଟିବେ, ତ ସେ ମଞ୍ଚରେ ଯାଇକିରି କିଛି ଭାଷଣ ଦେବେ। ଏଇଟା ଆମର ଗର୍ବ ଗୌରବ କଥା ଯେ ପ୍ରଥମ କରି ଆମର ସ୍କୁଲକୁ ଲତିକା ମ୍ୟାଡ଼ାମ୍ ଆସିବେ, ଯିଏକି MLA madam ଆସିବେ। ତ ଏବେ ତାଙ୍କର ଆସିବାର ଟାଇମ୍ ହେଇଗଲାଣି।
ସାର୍ମାନେ ଯିବେ, ଫୁଲ ତୋଡ଼ା, ଫୁଲମାଳା ଦେଇକିରି ଗେଷ୍ଟମାନଙ୍କୁ ସ୍ୱାଗତ କରିବେ।
ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଏଇଠି ଆରମ୍ଭ କରିବା।
ଫାଇନାଲି ଲତିକା ମ୍ୟାଡ଼ାମ୍ ଏବେ ପଳେଇ ଆସିଲେଣି। ତାକୁ କେମିତି ଧୁମଧାମରେ ସ୍ୱାଗତ କରୁଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କିଛି ମଜା ବି ହେବ।
ତା ଲକ୍ଷ୍ମୀ ପୁରାଣ ମଗୁଶିର ରମଣ, ତା ପାଦୁକା ପାଣି କୋଟି ପୁଣ୍ୟ ରମଣୀ, ତା କୋଳେ ଜନମ ମୋର, ଜୀବନ ମରଣ ମୋର, କୁହୁକ ତାର ବନ୍ଧନ, ତା ପାଇଁ ଚାଲେ ସ୍ପନ୍ଦନ। ଯେତେ ଦୂରେ ଯିଏ ଥାଉ ରହିପାରିବ କି ଆଉ ହାତ ଠାରି ଯେବେ ଡାକେ ଆ ଆ ଆ ମୋ ଗାଁ, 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 ମୋ ଗାଁ।
ଏବେ ଏମାନେ ମ୍ୟାଡ଼ାମ୍ ଯାଇକିରି ମଞ୍ଚ ଉପରେ ବସିବେ। ତାପରେ କିଛି ପ୍ରାର୍ଥନା ଟିକେ ହେବ, ତାପରେ ରିବନ କାଟିବେ, ଭାଷଣ ଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସ୍ନେହର ପ୍ରେମର ନିଆରା ନାଁ, ଧୂଳିର ମାଟିର ଚନ୍ଦନ।
ଉଦ୍ଘାଟନ କରିବେ। ମୁଁ ସମସ୍ତ ମଞ୍ଚାସୀନ ଅତିଥି ମଧ୍ୟ ନିମନ୍ତ୍ରଣ କରୁଛି, ସେ ସମସ୍ତେ ଯାଇ ସେ ଉଦ୍ଘାଟନ କରିବା।
ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା, ସୁସାହିତ୍ୟିକା ତଥା ତହସିଲଦାର କୁକୁଡ଼ାଖଣ୍ଡି ଆମ ନିକଟରେ ଆସି ପହଞ୍ଚିଛନ୍ତି। ତେଣୁ ମ୍ୟାଡ଼ାମକୁ ଅନୁରୋଧ କରୁଛୁ ସେ ମଞ୍ଚାସୀନ ହେବା ପାଇଁ ଏବଂ ମ୍ୟାଡ଼ାମଙ୍କୁ ସମ୍ମାନିତ କରିବା ପାଇଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିପ୍ରଚରଣ ସାହୁଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମକୁ ସମ୍ମାନିତ କରିବେ। ଏବଂ ଆମ ଗହଳିରେ ଅନ୍ୟ ଜଣେ ସମ୍ମାନିତ ଅତିଥି ତଥା କୋଦଳା ତହସିଲଦାର ଶ୍ରୀମତୀ ସୁସ୍ମିତା ଶତପଥୀ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମଙ୍କର ବଳିଷ୍ଠ ତତ୍ତ୍ୱାବଧାନରେ ଏହି କୋଦଳା ତହସିଲରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ପ୍ରତୀକ୍ଷାର ପର୍ବ ଆଜି ଘଟିଛି, ଯେଉଁ ଆବକ୍ଷ ପ୍ରତିମୂର୍ତ୍ତି ଆମର ଆଜି ଉନ୍ମୋଚନ ହେବ, ବର୍ତ୍ତମାନ ନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ କରକମଳରେ ଆଜି ସେ ତିନୋଟି ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ସମସ୍ତ ବସିଯାଅ।
ଯୋଉମାନେ ବସନ୍ତୁ ନାହିଁ, ପିଲାମାନେ ବସନ୍ତୁ, ଜାଗା ଜାଗାରେ ବସନ୍ତୁ। ହାଇସ୍କୁଲ ପିଲାମାନେ ସମସ୍ତେ ଜାଗା ଜାଗାରେ ବସିଯାଅ, କୌଣସି ପିଲା ଗହଳି କର ନାହିଁ, ବସ। ବର୍ତ୍ତମାନ ଆମ ଯୋଉ ତିନୋଟି ଆବକ୍ଷ ପ୍ରତିମୂର୍ତ୍ତି ମ୍ୟାଡ଼ାମଙ୍କ କରକମଳରେ ଉନ୍ମୋଚିତ ହୋଇସାରିଛି।
ଧୂଳିର ମାଟିର ଚନ୍ଦନ ଛୁଆଁ, ଓ ସ୍ନେହର ପ୍ରେମର ନିଆରା ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା ପବନ ବାସ, ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା, ଟିପି ଟିପି ବରଷା ପାଣି ଲେଖୁଥାଏ କେତେ କାହାଣୀ। ଯେତେ ଦୂରେ ଯିଏ ଥାଉ ରହିପାରିବ କି ଆଉ ହାତ ଠାରି ଯେବେ।
ଆପଣମାନେ ଜାଣନ୍ତି, 1991 ମସିହା ଜୁଲାଇ 14 ତାରିଖ ଦିନ ଆମ ବିଦ୍ୟାଳୟର ପ୍ରତିଷ୍ଠା ଲାଭ କରିଥିଲା। ତା ପୂର୍ବରୁ, 1991 ମସିହା ପୂର୍ବରୁ ଏହି ଅଞ୍ଚଳର
ଏବଂ ନାରାୟଣ ସାହୁଙ୍କର ଅବଦାନ ଏ ସ୍କୁଲ ଗଢ଼ି ତୋଳି ଉଠିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଆଶୀର୍ବାଦ ଇଏ ପ୍ରଥମ ଫେଜର 5T ସ୍କୁଲରେ ପରିଣତ ହେଇଥିଲା। ଆଜି ସେଇ ସ୍କୁଲରେ ଏହି ପବିତ୍ର ଦିବସରେ ସୁଯୋଗ ପାଇଛୁ ଆପଣଙ୍କ ପାଖରେ ସାମିଲ ହେବା ପାଇଁ। ଏହି ଅବସରରେ ଆମ ଗହଣରୁ ବିଦାୟ ନେଇସାରିଛନ୍ତି ଆମ ମୁଖ୍ୟ ଅତିଥି କର୍ଣ୍ଣେଲ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମହାନ୍ତି ମହୋଦୟ, ଯିଏକି ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟର କୁଳପତି। ସେ ଆମ ଗହଣରୁ ତାଙ୍କର ଅନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଦାୟ ନେଇସାରିଛନ୍ତି। ଉପସ୍ଥିତ ଅଛନ୍ତି ଆମର ଯାହାଙ୍କର ଏହି କାର୍ଯ୍ୟକ୍ରମକୁ ଆଜି ସଭାପତିତ୍ୱ କରୁଛନ୍ତି ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆଜି ଯୋଉ ମୂର୍ତ୍ତି ଉନ୍ମୋଚନ ହେଲା, ବହୁ ବଦାନ୍ୟ ବ୍ୟକ୍ତିଙ୍କର ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା। ସେଥିମଧ୍ୟରେ ଏ ଭାସ୍କର ପାତ୍ରଙ୍କର ମଧ୍ୟ ମୂର୍ତ୍ତି ସାମିଲ ହୋଇଛି। ତାଙ୍କର ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଉପସ୍ଥିତ ସମସ୍ତ ଶିକ୍ଷାବିତ୍ ଏବଂ ଆମର ଯୋଉ କୁନି କୁନି ଛୁଆମାନେ ଯେ ଅନେକ ସମୟ ଧରି ଶୁଣୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଏଇ ସମାବେଶରେ କେମିତି ନିଜକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ କିଛି ସମୟ ପରେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ବାସ୍ତବରେ ବହୁତ ଭାଷଣ ଶୁଣି ସାରିଲେଣି, ଆମେ ଭାଷଣ ଆଉ ଶୁଣିବାର ନାହିଁ। କିନ୍ତୁ ଗୋଟିଏ କଥା କେବଳ କହିବି, ଆମେ ଶିକ୍ଷାର ପରିବର୍ତ୍ତନ ବର୍ତ୍ତମାନ ପରିବର୍ତ୍ତନ ମୁଖା ହେଇଛି ଏବଂ ସେଇ ଶିକ୍ଷା ଡିଜିଟାଲାଇଜେସନରେ ପରିଣତ ହେଉଛି। ସେଇ ପରିଣତର ପରିଣାମ 5T school. ସେଇ ସ୍କୁଲରେ ଆମ ଛୁଆମାନେ ନିଶ୍ଚିତ ଭାବରେ ଯୋଉ ଇ ଲାଇବ୍ରେରୀ ଅଛି, ଆପଣମାନେ ତାକୁ ନିହାତି ଉପଯୋଗ କରିବେ। ଏ ଯୋଉ ଷ୍ଟେଜରେ ତିନି ତିନି ଜଣ ଓଏସ୍ ଅଫିସର ବସିଛନ୍ତି, ଦେଖନ୍ତୁ, ଏ ଓଏସ୍ ଅଫିସର ମାନେ ଯେମିତି ଓଏସ୍ ଅଫିସର ହେଲେ, ଏଇଠି ତାଙ୍କଠୁ ଅଧିକ ହେଇକି ଆପଣମାନେ ଆସିବେ, ଆଇଏଏସ୍ ଅଫିସର ହେଇକି ଆସିବେ ନା ନାହିଁ? ହଁ ନା ନାହିଁ? ଆମେ ଶିଖିବା ଆଉ ଆଗାମୀ ଭବିଷ୍ୟତରେ ଏ ସ୍କୁଲକୁ ଯେମିତି ଆମେ ଗଢ଼ିକି ତୋଳିକି ଦେଇଛେ, ଆପଣମାନେ ମଧ୍ୟ ଯେବେ ବଡ଼ ହେବେ, ଚାକିରି କରିବେ କିମ୍ବା ବ୍ୟବସାୟ କରିବେ, ଏ ସ୍କୁଲକୁ କିଛି ଅନୁଦାନ ଦେବେ, ଯୋଉଟାକି ମୋ ସ୍କୁଲ ଯୋଜନାରେ ନିଶ୍ଚିତ ଭାବେ ଏ ସ୍କୁଲର ଉନ୍ନତି ହେବ। ଏ ସ୍କୁଲର ଉନ୍ନତିରେ ଆମେ ସମସ୍ତେ ମିଳିମିଶିକି କାମ କରିବା ଆଉ ଆଗାମୀ ଭବିଷ୍ୟତରେ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ଅଞ୍ଚଳରେ ଶିକ୍ଷାର ପ୍ରସାର ଆହୁରି ଅଧିକ ବଢୁ। ଏଇ ସ୍କୁଲରୁ ମଧ୍ୟ ଆମର ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ବଡ଼ ବଡ଼ ଚାକିରି କରନ୍ତୁ ଆଉ ଏ ସ୍କୁଲରୁ ମଧ୍ୟ ଜଣେ ବାହାରନ୍ତୁ ଆମର ଭଳିଆ ରାଜନୀତି କରିବା ପାଇଁ। ହଁ ନା ନାହିଁ? ରାଜନୀତି କରିବ ତ? ତାହେଲେ ଏଇଟା ମଧ୍ୟ ତିଆରି କରିବାର ଦାୟିତ୍ୱ ଆମର ଟିଚର ମାନଙ୍କର। ତାଙ୍କୁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇକି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ମିଳିବା। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୋ ପ୍ରଭୁ।